ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ପରଲୋକ ହୋଇଛି। ଦିଲ୍ଲୀର ରାମମନୋହର ଲୋହିଆ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ। ଦୀର୍ଘ ଦିନ ହେଲା କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଗତ ମେ 11 ତାରିଖରେ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ରାମମନୋହର ଲୋହିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ଦିନ 1:20 ମିନିଟ୍ରେ ତାଙ୍କର ନିଧନ ହୋଇଛି। ସତ୍ୟପାଲ ମଲ୍ଲିକ 23 ଅଗଷ୍ଟ 2018ରୁ 30 ଅକ୍ଟୋବର 2019 ଯାଏଁ ଜମ୍ମୁ କାଶ୍ମୀର ରାଜ୍ୟପାଳ ଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ ହିଁ ଆଜିର ଦିନରେ ଜମ୍ମୁ କାଶ୍ମୀରରୁ ଧାରା 370 ହଟିଥିଲା। ସେ ବିହାର, ଗୋଆ ଏବଂ ମେଘାଳୟର ମଧ୍ୟ ରାଜ୍ୟପାଳ ରହିଥିଲେ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ବେଳେ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ବେଶ୍ ଚର୍ଚ୍ଚାରେ ଥିଲେ। ତାଙ୍କ ନାଁରେ ଅନେକ ଅଭିଯୋଗ ଆସିଥିଲା। ସିବିଆଇ ତଦନ୍ତର ସମ୍ମୁଖୀନ ହୋଇଥିଲେ। ୟୁପି ବାଗପତରେ 24 ଜୁଲାଇ 1946ରେ ସତ୍ୟପାଲ ମଲ୍ଲିକଙ୍କ ଜନ୍ମ। 1974ରେ ଜନତା ଦଳ ଟିକଟରେ ବାଗପତରୁ ୟୁପି ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1980ରୁ 89 ଯାଏଁ ରାଜ୍ୟସଭା ସଦସ୍ୟ ଥିଲେ। 89ରୁ 91 ଯାଏଁ ଲୋକସଭା ସାଂସଦ ଥିଲେ। 2004ରେ ବିଜେପିର ସାମିଲ ହୋଇଥିଲେ ସତ୍ୟପାଲ। 2014ରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ହୋଇଥିଲେ। ସେପ୍ଟେମ୍ବର 2017ରୁ ଅଗଷ୍ଟ 2018 ଯାଏଁ ବିହାର ରାଜ୍ୟପାଳ। 21 ମାର୍ଚ୍ଚ 2018ରୁ ମେ 28, 2018 ପର୍ଯ୍ୟନ୍ତ ତାଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା।